ରାଜ୍ୟରେ ପଛୁଆ ବର୍ଗଙ୍କ ଗଣନା ଶେଷ ହେବା ପରେ ହେଉ ମ୍ୟୁନିସିପାଲିଟି ଏବଂ ଏନ୍ଏସି ନିର୍ବାଚନ। ଏନେଇ 6 ମାସ ନିର୍ବାଚନକୁ ଘୁଞ୍ଚାଇ ରାଜ୍ୟରେ ପଛୁଆ ବର୍ଗଙ୍କ ଗଣତି ଦାବିରେ ସମାଜବାଦୀ ପାର୍ଟି ରାଜ୍ୟ ସଭାପତି ରବି ବେହେରାଙ୍କ ନେତୃତ୍ୱରେ ଏକ ତିନିଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ନିର୍ବାଚନରେ ରାଜ୍ୟର ନଗର ଉନ୍ନୟନ ବିଭାଗର ବିକାଶ ପ୍ରକ୍ରିୟାରୁ 52 ଭାଗ ପଛୁଆ ବର୍ଗ ବାଦ୍ ପଡ଼ିବାକୁ ଯାଉଥିବା ଏହି ସ୍ମାରକପତ୍ରରେ ଦର୍ଶାଯାଇଛି। ନିର୍ବାଚନକୁ ଆଉ 6 ମାସ ଘୁଞ୍ଚାଇଲେ ପଛୁଆ ବର୍ଗଙ୍କୁ ତାଙ୍କର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇପାରନ୍ତେ ବୋଲି କୁହାଯାଇଛି। ଏହାକୁ ଆଖିଆଗରେ ରଖି ରାଜ୍ୟପାଳ ମୁଖ୍ୟ ଶାସନ ସଚିବଙ୍କୁ ଡାକି ଏ ଦିଗରେ ଦୃଢ଼ ପଦକ୍ଷେପ ନେବାକୁ ଏହି ପ୍ରତିନିଧି ଦଳ ଦାବି କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 52 ଭାଗ ଓବିସିଙ୍କ ପାଇଁ କୌଣସି ସଂରକ୍ଷଣ ରଖାଗଲା ନାହିଁ। ମ୍ୟୁନିସିପାଲିଟି ଇଲେକ୍ସନରେ ମଧ୍ୟ ଆମେ ଆଶଙ୍କା କରୁଛୁ ପଛୁଆ ବର୍ଗ ବାଦ ପଡ଼ିପାରନ୍ତି। ପଛୁଆ ବର୍ଗ ବାଦ ନ ପଡ଼ିବା ପାଇଁ ପ୍ରଥମେ ପଛୁଆ ବର୍ଗ ଜାତି ଜନଗଣନା ବା କାଷ୍ଟ ସେନ୍ସସ୍ ହେବା ଦରକାର, ଯେଉଁଟା ମେ 1, 2021 ମସିହାରେ ଓବିସି କମିଶନ ଆରମ୍ଭ କରିଥିଲେ, କିନ୍ତୁ ରାଜ୍ୟ ସରକାର କରୋନା ସଂକ୍ରମଣର ଭୟ ଦେଖାଇ ତାକୁ ବନ୍ଦ କରିଦେଇଛନ୍ତି। ପୁଣି ଥରେ କାଷ୍ଟ ସେନ୍ସସ୍ ଆରମ୍ଭ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେବା ପାଇଁ ଆମେ ମାନ୍ୟବର ରାଜ୍ୟପାଳଙ୍କ ପାଖରେ ପ୍ରାର୍ଥନା କରିଛୁ।